ବୈପାରିଗୁଡ଼ା ବ୍ଲକ ଅଧୀନସ୍ଥ କାକଲପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଚାରିପଟେ ରହିଥିବା ଶାଗୁଆନ ଗଛ କଟାକୁ ନେଇ ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଥାନାରେ ଏତଲା ଦେଲେ ଗ୍ରାମବାସୀ। ସୂଚନା ଅନୁଯାୟୀ, କାକଲପଡ଼ା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଅତିରିକ୍ତ ଶ୍ରେଣୀଗୃହ ପାଇଁ ସରକାରଙ୍କ ପକ୍ଷରୁ ଟଙ୍କା ମଞ୍ଜୁର ହୋଇଥିବା ସୂଚନା ପାଇ ବିଦ୍ୟାଳୟ ପରିଚାଳନା କମିଟି ଓ ପ୍ରଧାନ ଶିକ୍ଷକଙ୍କ ମିଳିତରେ ଏକ ବୈଠକ କରି ଆକାଶିଆ ଓ ନୀଳଗିରି ଗଛଗୁଡ଼ିକ କାଟିବା ନିମନ୍ତେ ବନ ବିଭାଗ ଅଧିକାରୀଙ୍କୁ ଅନୁମତି ମାଗିଥିଲେ। ବନ ବିଭାଗ ପକ୍ଷରୁ ଅନୁମତି ପତ୍ର ମିଳିବା ପରେ ଗତ କିଛିଦିନ ତଳେ ଆକାଶିଆ ଓ ନୀଳଗିରି ଗଛ କାଟିବା ସହ ବିଦ୍ୟାଳୟ ପରିସର ଭିତରେ ଥିବା ଲକ୍ଷାଧିକ ଟଙ୍କାର ଶାଗୁଆନ ଗଛ କାଟି ବିକ୍ରି କରିଥିବା ନେଇ ସାଧାରଣରେ ଅଭିଯୋଗ କରିଛନ୍ତି ଗ୍ରାମବାସୀ। କାକଲପଡ଼ା ୱାର୍ଡ ମେମ୍ବର ଓ ଗ୍ରାମବାସୀଙ୍କ ଅଜାଣତରେ ବିଦ୍ୟାଳୟର ଗଛ କାଟି ବିକ୍ରି କରିଥିବା ନେଇ କାକଲପଡ଼ା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଶିକ୍ଷକ ଆଲୋକ ମହାରଣାଙ୍କ ବିରୋଧରେ ବୈପାରିଗୁଡ଼ା ଥାନାରେ ଘଟଣାର ତଦନ୍ତ କରିବା ନିମନ୍ତେ ଏକ ଦାବିପତ୍ର ପ୍ରଦାନ କରିଥିବା ଦେଖିବାକୁ ମିଳିଛି।